ଭଦ୍ରକ ତିହିଡ଼ି ବ୍ଲକ ପାଇକସାହି 8 ନମ୍ବର ୱାର୍ଡରେ ରାଜନୈତିକ ହିଂସା, ଦୁଇ ଗୁରୁତର। ନିର୍ଦ୍ଦିଷ୍ଟ ଦଳର କର୍ମୀଙ୍କୁ ଆକ୍ରମଣ କରାଯାଇଥିବା ସୂଚନା। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ତିହିଡ଼ି ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି। ଆସିକା ଥାନା ନଳବଣ୍ଟା ଗାଁରେ ବସ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତଦେହ ପଡ଼ି ରହିଥିବା ବେଳେ ପ୍ରବଳ ଉତ୍ତେଜନା। ବୁଝାସୁଝା ପରେ ରାସ୍ତା ରୋକରୁ ହଟିଲେ ଗାଁ ଲୋକେ। ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ବାଙ୍କଚୂଡ଼ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ବେଶ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି। ଆସନ୍ତାକାଲି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ। ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ଆଜିଠାରୁ ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ। 50% ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍। ଡିଜେଲ ଟ୍ରକ୍ର ପ୍ରବେଶ ଉପରେ ରୋକ। ଗୁଜରାଟ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ। 43 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କଲା କଂଗ୍ରେସ। ପୋରବନ୍ଦରରୁ ଅର୍ଜୁନ ମୋଡୱାଡ଼ିଆଙ୍କୁ ଟିକେଟ। 1 ଡିସେମ୍ବରରେ 89 ଆସନ ଏବଂ 5 ଡିସେମ୍ବରରେ 93ଟି ଆସନରେ ହେବ ମତଦାନ। ଅମୃତସରରେ ଶିବସେନା ନେତା ସୁଧୀର ସୁରୀଙ୍କ ହତ୍ୟା ପରେ ହିନ୍ଦୁ ସଂଗଠନ ପକ୍ଷରୁ ପଞ୍ଜାବ ବନ୍ଦ ଡାକରା। ଆକ୍ରମଣକାରୀ ସନ୍ଦୀପ ସିଂଙ୍କୁ ପୋଲିସର ପଚରାଉଚରା ଜାରି। ସନ୍ଦୀପଙ୍କ କାରରୁ ରାମ ରହିମ ଏବଂ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କ ଫଟୋ ମିଳିଥିବା ସୂଚନା।